ବୈଷୟିକ ଶିକ୍ଷା କ୍ଷେତ୍ରରେ ବିପ୍ଳବ। ସରକାର ଆରମ୍ଭ କଲେ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟରେ ରାଙ୍କିଂ। ବୈଷୟିକ ଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କ ଉପସ୍ଥିତିରେ ହେଲା ରାଙ୍କିଂ ଉନ୍ମୋଚନ। ୭ଟି ପାରାମିଟରକୁ ନେଇ ହେଲା ରାଙ୍କିଂ। ଏହାଦ୍ୱାରା ରାଜ୍ୟରେ ବୈଷୟିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହିତ ପ୍ରତିଯୋଗିତା ବଢ଼ିବ ବୋଲି ସରକାର ଆଶା ରଖିଛନ୍ତି। ପ୍ରଥମ ଥର ପାଇଁ ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନରେ ରାଙ୍କିଂ ଆରମ୍ଭ ହୋଇଛି। ରାଜ୍ୟର ପଲିଟେକ୍ନିକ୍ କଲେଜ ରାଙ୍କିଂ ହୋଇଛି। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି ର୍ୟାଙ୍କ ଉନ୍ମୋଚନ କରିଛନ୍ତି। ଏଥିରେ 110ଟି ପଲିଟେକ୍ନିକ୍ କଲେଜ ଭାଗ ନେଇଥିଲେ। 102ଟି ସରକାରୀ ଓ ବେସରକାରୀ ପଲିଟେକ୍ନିକ୍ କଲେଜକୁ ର୍ୟାଙ୍କ ମିଳିଛି। 30ଟି ଜିଲ୍ଲାରେ ଥିବା ପଲିଟେକ୍ନିକ୍ ଇନ୍ଷ୍ଟିଚ୍ୟୁଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। ରାଙ୍କିଂ ଦ୍ୱାରା କଲେଜଗୁଡ଼ିକ ମଧ୍ୟରେ ପାଠପଢ଼ାଠାରୁ ଆରମ୍ଭ କରି ପ୍ଲେସମେଣ୍ଟ ସବୁ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ିବ ଓ ପିଲାମାନେ ଲାଭାନ୍ୱିତ ହେବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
କ୍ୱାଲିଟି ଏଜୁକେସନକୁ ଯେଭଳି ଭାବରେ ଟପମୋଷ୍ଟ ପ୍ରାୟୋରିଟି ରଖାଯାଇଛି, ସେଥିପାଇଁ ତାର ଗୋଟେ ରାଙ୍କିଙ୍ଗ ବ୍ୟବସ୍ଥା ଆଜି Skill Development and Technical Education ବିଭାଗ ତାର ଏଥର ପ୍ରଥମ ଥର ପାଇଁ ତାର ଏଥର ଆଣିଛନ୍ତି। ଇଏ ଗୋଟେ ନିଶ୍ଚିନ୍ତ ଭାବରେ ଟେକ୍ନିକାଲ ଏଜୁକେସନରେ କିଭଳି ଭାବରେ ଆମେ କ୍ୱାଲିଟି ଇମ୍ପ୍ରୁଭ୍ କରିପାରିବା, ଏ ଭିତରେ ନିଜ ଭିତରେ ବି ମଧ୍ୟ କମ୍ପିଟିସନ୍ ଆଣିବା, ସମସ୍ତ କଲେଜ ଭିତରେ ସମସ୍ତେ ନିଜ ନିଜ ଭିତରେ କମ୍ପିଟ୍ କରିବେ, ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କେମିତି ଦେଇପାରିବେ, ରେଜଲ୍ଟ ପ୍ଲେସମେଣ୍ଟ ଦିଗରେ ନିଜକୁ କେମିତି ବେଷ୍ଟ ତାଙ୍କର ଆଉଟକମ୍ ରହିପାରିବ।
ରାଜ୍ୟରେ 34ଟି ସରକାରୀ ପଲିଟେକ୍ନିକ୍ ସହିତ 68ଟି ବେସରକାରୀ ପଲିଟେକ୍ନିକ୍ ରହିଛି। ପ୍ରଥମ 10ଟି ସ୍ଥାନରେ 5ଟି ସରକାରୀ ଓ 5ଟି ବେସରକାରୀ କଲେଜ ରହିଛି। ୭ଟି ପାରାମିଟରକୁ ଆଧାର କରି କଲେଜଗୁଡ଼ିକୁ ର୍ୟାଙ୍କ ଦିଆଯାଇଛି। ପାଠପଢ଼ାର ମାନ, ଭିତ୍ତିଭୂମି, ପରିବେଶ, ପ୍ଲେସମେଣ୍ଟ ଆଦିକୁ ଭିତ୍ତି କରି ଚୟନ କରାଯାଇଛି। ଏଭଳି ର୍ୟାଙ୍କ ବୈଷୟିକ ଶିକ୍ଷାକୁ ଆହୁରି ଗୁଣାତ୍ମକ କରିବା ଦିଗରେ ବେଶ୍ ସହାୟକ ହେବ।
ଏବଂ ସେ 110ରେ ପ୍ରଥମେ ଟେବୁଲ ଟପ୍, ମାନେ ସେମାନେ ଯେଉଁ ଡାଟା ଦେଇଥିଲେ AICTEକୁ କିମ୍ବା State Council of Education Training, ସେ ଡାଟା ବିଷୟରେ ତାଙ୍କର ଆନାଲିସିସ୍ କରାଯାଇଥିଲା। ଏବଂ ଆପଣମାନେ ଦେଖିକରି ଭାରି ଖୁସି ହେବେ, ଆମର ଓଡ଼ିଶା ରାଜ୍ୟରେ 30ଟି ଜିଲ୍ଲାରେ ଇନଷ୍ଟିଟ୍ୟୁସନ୍ ଏଥିରେ ଭାଗ ନେଇଛନ୍ତି। ପ୍ରତ୍ୟେକ every district is represented. So ସର୍ବପ୍ରଥମ ଓଡ଼ିଶା ରାଜ୍ୟରେ polytechnic education is equally spread throughout the state. Every district has participated, whether it is Khordha or Cuttack or Malkangiri or Bargarh or Sambalpur or Sundargarh. Every district has participated and all institutions in all these districts have participated. No district is left out. ଦ୍ୱିତୀୟ କଥା ହେଲା, ମାତ୍ର ସରକାରୀ ପଲିଟେକ୍ନିକ୍ ନୁହେଁ, ପ୍ରାଇଭେଟ୍ ପଲିଟେକ୍ନିକ୍ ମଧ୍ୟ ଏଥିରେ ଭାଗ ନେଇଥିଲେ। ସରକାରୀ କ୍ଷେତ୍ରରେ ଓଡ଼ିଶାରେ ବର୍ତ୍ତମାନ 32ଟି ପଲିଟେକ୍ନିକ୍ କାର୍ଯ୍ୟ କରୁଛି ଏବଂ ତା ମାନେ ହେଲା କି ଯେଉଁ 102 ପଲିଟେକ୍ନିକ୍ ମାନଙ୍କୁ ରାଙ୍କିଙ୍ଗ ଦିଆଯାଇଅଛି, ସେଇଠୁ 32ଟି ସରକାରୀ ପଲିଟେକ୍ନିକ୍ ଏବଂ 70 ଆର୍ ପ୍ରାଇଭେଟ୍ ପଲିଟେକ୍ନିକ୍ସ।
ରାଜ୍ୟରେ ବୈଷୟିକ ଶିକ୍ଷାର ମାନବୃଦ୍ଧି ନେଇ ସବୁ ସ୍ତରରେ କଥା ଉଠିଥିଲେ ମଧ୍ୟ ଏହି ରାଙ୍କିଂ ଦ୍ୱାରା ଅନୁଷ୍ଠାନଗୁଡ଼ିକ ନିଜକୁ ଆହୁରି ସମୃଦ୍ଧ କରିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।